ଓଡ଼ିଶାରେ ଧାନ ବିକ୍ରିକୁ ନେଇ ମାସେ ହେଲାଣି ଚରମ ଅବ୍ୟବସ୍ଥା ଦେଖିବାକୁ ମିଳୁଛି। ଚରମ ଅବ୍ୟବସ୍ଥାରେ ସମ୍ବଲପୁର, ଝାରସୁଗୁଡ଼ା, ରାୟଗଡ଼ା ଆଦି ଜିଲ୍ଲାରେ ଧାନ ବିକ୍ରି ଚାଲିଛି। କେଉଁ ଚାଷୀ ଟୋକନ ପାଇଁ ଧାରଣାରେ ବସିଛି ତ ଆଉ କେଉଁଠି ମଣ୍ଡି ଖୋଲିନଥିବାରୁ ଅସନ୍ତୋଷ ଛାଡ଼ିଛି ଚାଷୀ। ଇଏ ତିନୋଟି ଚିତ୍ର ଆମେ ଆପଣଙ୍କ ସାମ୍ନା ରଖୁଛୁ। ପ୍ରଥମ ଚିତ୍ର ହେଉଛି ସମ୍ବଲପୁର ଏବଂ ସମ୍ବଲପୁରରେ କେମିତି ମଣ୍ଡିର ସମସ୍ୟା ରହିଛି। ଅନେକ ସ୍ଥାନରୁ ଭିଜୁଆଲ ମଧ୍ୟ ଆସିଛି କି ଚାଷୀ ବାଧ୍ୟ ହୋଇ ରାଜରାସ୍ତାରେ ବସିଛି ଏବଂ ଧାନ ଠିକ୍ ଭାବରେ ବିକ୍ରି ହୋଇପାରୁନାହିଁ, ତାର ଚିତ୍ର ସମ୍ବଲପୁରରୁ ଆସିଛି। ଗୁଣୁପୁରରେ ଆପଣ ଦେଖନ୍ତୁ, ଯେତେବେଳେ ଚାଷୀ ବର୍ଷଯାକ ପରିଶ୍ରମ କରିଛି, ଧାନ ଅମଳ କରିଛି ଏବଂ ଆଶା ଥିଲା କି ଏଥରକ ଦୁଇ ପଇସା ରୋଜଗାର କରିବ, କିନ୍ତୁ ତାହା ଆଶାରେ ହିଁ ରହିଯାଇଛି। ଓଡ଼ିଶାର ପ୍ରମୁଖ ଖବର ହୋଇ ଉଭା ହୋଇଛି ଇଏ ମଣ୍ଡି ସମସ୍ୟା। ଚଳିତ ବର୍ଷ ଧାନର ଏମ୍ଏସ୍ପି ବଢ଼ିଥିବା ବେଳେ ଭଲ ଲାଭ କରିବ ବୋଲି ଆଶା ବାନ୍ଧିଥିଲା ଚାଷୀ, ହେଲେ ଠିକ୍ ବେଳକୁ ସବୁକିଛି ଓଲଟିଗଲା। ମଣ୍ଡିରେ ଚରମ ଅବ୍ୟବସ୍ଥା ସହିତ ବିଶୃଙ୍ଖଳାକୁ ନେଇ ତାତିଛନ୍ତି ଓଡ଼ିଶାର ଚାଷୀ। କିଛି କିଛି ସ୍ଥାନରେ ରାସ୍ତାକୁ ମଧ୍ୟ ଓହ୍ଲାଇଛନ୍ତି ଚାଷୀ। ସମ୍ବଲପୁରରେ ମଣ୍ଡି ସମସ୍ୟାକୁ ନେଇ ବନ୍ଦ ଡାକରା ଦିଆଯାଇଥିଲା। ଓଡ଼ିଶାରେ ଧାନ ଟେନସନ ଲାଗି ରହିଥିବା ବେଳେ ଛତିଶଗଡ଼ରେ ଧାନ କିଭଳି ବିକ୍ରି ହେଉଛି ତାର ଅନୁଧ୍ୟାନ କରିଛି କନକ ନ୍ୟୁଜ୍ ଟିମ୍। ଓଡ଼ିଶା ସୀମାନ୍ତ ଛତିଶଗଡ଼ ରାୟଗଡ଼ା ଜିଲ୍ଲା ପୁସୋର ବ୍ଲକ ଅନ୍ତର୍ଗତ କୁଶମୁଣ୍ଡା ଥାନା ମଣ୍ଡିରେ ଧାନ ବିକ୍ରିକୁ ଅନୁଧ୍ୟାନ କରୁଛି କନକ ନ୍ୟୁଜ୍। ମଣ୍ଡିରେ ଚାଷୀ ନିଜେ ଅନଲାଇନ ମାଧ୍ୟମରେ ଟୋକନ ଆବେଦନ କରୁଥିବା ବେଳେ ଏକର ପ୍ରତି 21 କ୍ବିଣ୍ଟାଲ ହିସାବରେ ଧାନ ବିକ୍ରି କରୁଛି ଚାଷୀ। ତା ସହିତ କୌଣସି ପ୍ରକାରର କଟନୀ ଛଟନୀ ହେଉନଥିବା ବେଳେ ଚାଷୀଙ୍କ ପାଇଁ ମଣ୍ଡିରେ ସମସ୍ତ ପ୍ରକାରର ବ୍ୟବସ୍ଥା କରାଯାଇଥିବା ଦେଖିବାକୁ ମିଳୁଛି। ତେବେ ଛତିଶଗଡ଼ରେ କିପରି ଧାନ ବିକ୍ରି ହେଉଛି ସେ ନେଇ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ବିକ୍ରମ କେଶରୀ ମହାପାତ୍ର।
वो चोरी चुपके अचार खाने का मजा। प्राइम अचार, पुरानी यादों को अपना बना दे।
ଇଏ ଝାରସୁଗୁଡ଼ାରୁ ଆପଣ ଭିଜୁଆଲ ଦେଖୁଛନ୍ତି, କେମିତି ଚରମ ଅବ୍ୟବସ୍ଥା ଭିତରେ ଚାଷୀ ଦିନ କାଟୁଛନ୍ତି। ଶୀତ କାକରରେ ବାଧ୍ୟ ହୋଇ ସେମାନେ ବସି ରହୁଛନ୍ତି ଏବଂ ଇଏ ସବୁ ଭିତରେ ମଣ୍ଡି ସମସ୍ୟା ଉତ୍କଟ ରୂପ ଧାରଣ କରୁଛି। ଛତିଶଗଡ଼ରେ କିନ୍ତୁ କୌଣସି କଟନୀ ଛଟନୀ ହେଉନାହିଁ। ଛତିଶଗଡ଼ରେ ଆମ ପ୍ରତିନିଧି ନିଜେ ଗ୍ରାଉଣ୍ଡକୁ ଯାଇ କ'ଣ ରହିଥିଲା ସ୍ଥିତି ସେ ବାବଦରେ ରିପୋର୍ଟ ସଂଗ୍ରହ କରିଛନ୍ତି। ଦେଖନ୍ତୁ ବିକ୍ରମ ମହାପାତ୍ରଙ୍କ ରିପୋର୍ଟ।
ଆମେ ବର୍ତ୍ତମାନ ଅଛୁ ଛତିଶଗଡ଼ର ପୁସୋର ବ୍ଲକ ଅନ୍ତର୍ଗତ କୁସମୁଣ୍ଡା ମଣ୍ଡିଠାରେ, ଯେଉଁଠାରେ କି ବର୍ତ୍ତମାନ ଧାନ କିଣା ବିକା ପ୍ରକ୍ରିୟା ଚାଲିଛି। ଏଠିକି ଚାଷୀମାନେ ଆସୁଛନ୍ତି, ଛତିଶଗଡ଼ର ଚାଷୀ ଆସୁଛନ୍ତି, ସେମାନେ ଧାନ ବିକ୍ରି କରୁଛନ୍ତି ଏବଂ ମଣ୍ଡିରୁ ସିଧାସଳଖ ଭାବରେ ମିଲର ଆସୁଛନ୍ତି ଏବଂ ମିଲର ଧାନ କିଣିକି ନେଉଛନ୍ତି। ତେବେ ଏଠି ଯାହା ଆମେ ମଧ୍ୟ କିଛି ଚାଷୀଙ୍କୁ ମଧ୍ୟ ଆଲୋଚନା କରୁଥିଲୁ, ସେମାନେ କହୁଥିଲେ ଯେ ମାନେ ଓଡ଼ିଶାରେ ଯେପରି ଭାବରେ କଟନୀ ଛଟନୀ ହୁଏ, ଏଠି କୌଣସି ପ୍ରକାର କଟନୀ ଛଟନୀ ହୁଏ ନାହିଁ ଏବଂ ଏଠି 3100 ଟଙ୍କାରେ ଧାନ ହେଉଛି ଛତିଶଗଡ଼ ସରକାର ଏଠି ଧାନ କିଣିଥାଏ ଚାଷୀଙ୍କ ଠାରୁ। ତେବେ ଆମେ ବର୍ତ୍ତମାନ ଅଛୁ ସେଇ କୁସମୁଣ୍ଡା ମଣ୍ଡି ଠାରେ ଅଛୁ ଏବଂ ଏଠି ଯେ କୁସମୁଣ୍ଡା ମଣ୍ଡିର ଯିଏ ରହିଛନ୍ତି ଅଧିକାରୀ, ତାଙ୍କ ସହିତ ସିଧାସଳଖ ବର୍ତ୍ତମାନ ଆଲୋଚନା କରିବା। ସାର୍, ସର୍ବପ୍ରଥମେ କନକ ନ୍ୟୁଜକୁ ମୁଁ ଆପଣଙ୍କୁ ସ୍ୱାଗତ କରିବି। ବର୍ତ୍ତମାନ ସାର୍, ଏଠି ଧାନ କିଣା ବିକା ପ୍ରକ୍ରିୟା କିପରି ଭାବରେ ଚାଲିଛି?
ଧାନ କିଣା ତ ପ୍ରକ୍ରିୟା ଭଲ ଚାଲିଛି। ବାକି ସବୁ ଶାସନ ଦ୍ୱାରା ଯେନ୍ ବି ନିର୍ଦ୍ଧାରିତ ଖରିଦି ନିୟମ ଅନୁସାରେ ଅଛି, ସେ ଆଧାରରେ ଆମେ ଖରିଦି କରୁଛୁ। କିଷାନ ମାନେ ବି, ଭାଇମାନେ, ଚାଷ ମାନେ ବି ଆନୁଛନ୍, କିଷାନ ମାନେ ଖୁସି ସେ ଧାନ ବି ବିକି ପାଉଛନ୍। ବଢ଼ିଆ ଏନୁ ଶାସନ ଦ୍ୱାରା ଯେନ୍ଟା ବି ନିର୍ଦ୍ଧାରଣ ଅଛି, ନିୟମ ଅନୁସାରେ ଖରିଦି କିଆଯାଉଛି।
ଆଚ୍ଛା, ଏଠି ହଉଛି କେତେ ଟଙ୍କାରେ ଧାନ ଏଠି କିଣା ଯାଉଛି?
ଶାସନ ଯେନ୍ଟା ବି MSP rate ସେ ଆଧାର ସେ ଆଦି ଖରିଦି କିଆଯାଉଛି।
ଆଚ୍ଛା, କିଛି ମାନେ ଯେମିତି ହଉଛି କେନ୍ଦ୍ର ସରକାର 2369 ଟଙ୍କା ହଉଛି ଦେବେ, ତା ବାହାରେ ଇନପୁଟ ସବସିଡି ଏଠି କେତେ ମିଳୁଛି?
ହଁ। ଆଉ ଇନପୁଟ ସବସିଡି ସେଟା ଶାସନ ଜାନବା କେନ୍ କେନ୍ ଆଧାର ସେ ବେଚିକ ଦେବେ ଯେ ସେମାନେ।
କେତେ ଟଙ୍କା ଏଠି ଧାନ
ଆଦି ତ 2369 रुपया ଆଦି ରେଟ୍ ଅଛି କହ। ବାକି ତାକର ଇନପୁଟ ସବସିଡି ଯେନ୍ଟା ବି ହେବା ଶାସନ ଦ୍ୱାରା ସେଟା ନିର୍ଦ୍ଧାରିତ ସେମାନେ ସେ ଜାଣିବେ କହ।
ତ ଆମ ସହିତ ଅଧିକାରୀ ଥିଲେ, ବର୍ତ୍ତମାନ ଜଣେ ଚାଷୀ ମଧ୍ୟ ଅଛନ୍ତି, ସିଧାସଳଖ ଆମେ ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ହଁ, ଆପଣ ଏଠିକି ଧାନ ବିକ୍ରି କରିବା ପାଇଁ ଆସିଛନ୍ତି?
ହଁ ଆଜ୍ଞା।
କେତେ ଟଙ୍କା ଥି ଆପଣ ଧାନ ଇନ ବିକୁଛନ୍?
ଆମେ ଯେଉଁଟା ଅଛନ୍ତି ସରକାର ରେଟ୍ ଦେଇଛି 2369 ଟଙ୍କା, ତାପରେ ପୁଣି ଦିଏ।
କେତେ ଟଙ୍କା?
ସବୁ ହେଇକିରି 31 ଟଙ୍କା ଆମକୁ ପଡ଼ିଯାଏ।
3100?
3100 ଟଙ୍କା।
ଆଚ୍ଛା, ଇନ କିଛି କଟନୀ ଛଟନୀ ହୁଏ?
ନାଇଁ, ଟିକେ ଧାନ ଟିକେ ସଫା କରବାର କଥା, ଆମର କିଷାନ ମାନଙ୍କୁ ଜାଣିବାର କଥା। ଆଉ ଟିକେ ଧାନ ସଫା ଥିଲେ ଆଉ ଯିଏକି ଓଦା ଧାନ ଆଣି ଆସିବ ଟିକେ।
ସେଟା ଟିକେ ତତଉଲରେ ଟିକେ ଗଡ଼ବଡ଼ ମାରେ, ତେଣୁକରି ସେଟା ଟିକେ ପରିଶାନ ହୁଏ, ନହେଲେ କୌଣସି ପ୍ରକାର ଅସୁବିଧା ନାହିଁ।
ଆଚ୍ଛା, ଆପଣ ଏକରକୁ କେତେ କ୍ୱିଣ୍ଟାଲ ଆପଣ ଧାନ ବିକ୍ରି?
21 କ୍ୱିଣ୍ଟାଲ। ହଁ, ଏକର ପ୍ରତି ଏକର 21 କ୍ୱିଣ୍ଟାଲରୁ ଦିଆଯାଏ।
ଏମଏସପି ମୂଲ୍ୟ ଯାହା ରହିଥାଏ, ତା ବାହାରେ ଇନପୁଟ ସବସିଡି ଚାଷୀଙ୍କୁ ପ୍ରଦାନ କରାଯାଇଥାଏ ଏବଂ ପାଖାପାଖି 3100 ଟଙ୍କା ହିସାବରେ ଛତିଶଗଡ଼ ସରକାର ଏଠି ଧାନ କିଣୁଛି, ବିନା କଟନୀ ଛଟନୀରେ ଧାନ କିଣୁଛି, କେବଳ FAQ ମାନର ଧାନକୁ ଦେଖିକି ହିଁ ଧାନ କିଣୁଛି ବୋଲିକି କହୁଥିଲେ। ତେବେ ଯଦି ଆମେ କହିବା, ଓଡ଼ିଶାରେ ଯେଭଳି ଭାବରେ କଟନୀ ଛଟନୀ ଏବଂ ମିଲର ରାଜ ଚାଲିଛି, ସେଭଳି ଭାବରେ ଛତିଶଗଡ଼ରେ ମିଲର ରାଜ ଚାଲିନଥିବା ସିଧାସଳଖ ଭାବରେ ଦେଖିବାକୁ ମିଳୁଛି। ଛତିଶଗଡ଼ ପୁସରରୁ ବିକ୍ରମ କେଶରୀ ମହାପାତ୍ର, କନକ ନ୍ୟୁଜ୍।
वो चोरी चुपके अचार खाने का मजा और माँ की वो खट्टी मीठी डांट लगे जैसे कल की ही बात हो। प्राइम अचार, पुरानी यादों को अपना बना दे।